ଅନୁଗୁଳ ଛେଣ୍ଡିପଦାରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ ସେବା, ସୁଶାସନ ଓ ଗରିବ କଲ୍ୟାଣର 9 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଥିବା ଅନୁଦାନର ହିସାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଓ ଉନ୍ନୟନ ଯୋଜନାରେ ଦିଲ୍ଲୀରୁ ଓଡ଼ିଶାକୁ କୋଟି କୋଟି ଟଙ୍କା ଆସିବା ପରେ ମଧ୍ୟ ଏଠାକାର ଶାସନତନ୍ତ୍ର ଭୁଶୁଡ଼ି ପଡ଼ିଥିବା କାରଣରୁ ଲୋକେ ଏହାର ସୁଫଳ ପାଇପାରୁନାହାନ୍ତି। ସମୟ ଆସିଛି, ଏବେ ଶାସନ ବ୍ୟବସ୍ଥାକୁ ବଦଳାଇବାକୁ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ନୀଳବର୍ଣ୍ଣ ଶୃଗାଳମାନଙ୍କର ଉପରେ ପାଣି ପକେଇବା ପାଇଁ ପଡ଼ିବ। ଏଇପାଇଁ ମହାପ୍ରଭୁ ଜଗନ୍ନାଥ ବର୍ଷା କଲେ ବର୍ଷା ହବ, ଏ ନୀଳବର୍ଣ୍ଣ ଶୃଗାଳମାନଙ୍କର ଅସଲ ମୁଖା ଖୋଲିବ।
ଓଡ଼ିଶାର ପରିବର୍ତ୍ତନ ଶୁଭ ସଂକେତ ଆଉ ବେଶୀ ଦୂର ନୁହେଁ। ଅନୁଗୁଳ ଛେଣ୍ଡିପଦାରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କର ସେବା, ସୁଶାସନ ଓ ଗରିବ କଲ୍ୟାଣର 9 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଥିବା ଅନୁଦାନର ହିସାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ଆଜି ଓଡ଼ିଶାର ଖଣି ରାଜସ୍ୱ 5000 କୋଟିରୁ ବଢ଼ି ପ୍ରାୟ 50,000 କୋଟିରେ ପହଞ୍ଚିଲାଣି। ଓଡ଼ିଶାକୁ 27 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଦେଇଛନ୍ତି ମୋଦି ସରକାର। ସନ୍ଥ କବି ଭୀମ ଭୋଇଙ୍କ ବିଚାରଧାରାକୁ ନିଜ ଶାସନ ପ୍ରଣାଳୀରେ ଉପଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ନ୍ୟାୟରେ ଓଡ଼ିଶାକୁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଉଥିଲେ ମଧ୍ୟ ଏଠାକାର ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା କାରଣରୁ କେନ୍ଦ୍ର ପଠାଇଥିବା ଅର୍ଥର 50 ଭାଗ ପିସି ଆକାରରେ ବାଟବରଣା ହୋଇଯାଉଛି। ଅନୁଗୁଳର ମାଟି ରାଜା ସୋମନାଥ ସିଂ, ପବିତ୍ର ମୋହନ ପ୍ରଧାନ ଏବଂ ବିଛନ୍ଦ ଚରଣ ପ୍ରଧାନଙ୍କ ଭଳି ସାହସୀ ସଂଗ୍ରାମୀଙ୍କର ମାଟି। ଯେଉଁ ମାଟି ରାଜା ରାଜୁଡ଼ା ଓ ବ୍ରିଟିଶମାନଙ୍କର ତୋପ ବନ୍ଧୁକକୁ ଡରିନଥିଲା, ସେହି ଅଞ୍ଚଳର ସ୍ୱାଭିମାନୀ ଲୋକମାନେ ଶାସକ ଦଳର ବଚସ୍କରଙ୍କ କଥାରେ ଡରିବେ ନାହିଁ।
ଏଇ ବଚସ୍କରମାନଙ୍କର କଥାରେ ଡରିଯିବ ଭାଇ ଭଉଣୀମାନେ, ଲଢ଼େଇ ହବ। ଏ ସଂଗ୍ରାମୀ ଅଞ୍ଚଳ ଘନଘୋର ଲଢ଼େଇ ହବ।
ସମୟ ଆସିଛି, ଏବେ ଶାସନ ବ୍ୟବସ୍ଥାକୁ ବଦଳାଇବାକୁ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଏଠି ପିଇବା ପାଣି ନାହିଁ, ଏଠି ବିଜୁଳି କାଟ, ଦୀପ ତଳ ଅନ୍ଧାର। ଏଠି ନରେନ୍ଦ୍ର ମୋଦି ଗତ ଦିନମାନଙ୍କରେ ଖଣି ରାଜସ୍ୱ 5000 କୋଟି ଟଙ୍କାରୁ 50,000 କୋଟି ଟଙ୍କା ବଢ଼େଇଲେ, 27 ଲକ୍ଷ ଇନ୍ଦିରା ଆବାସ ଦେଲେ, ଏଇଠି 3 କୋଟି 25 ଲକ୍ଷ ଲୋକଙ୍କୁ ପ୍ରତି ମାସରେ ମାଗଣାରେ ଚାଉଳ ମିଳୁଛି। ଏଠି ହଜାର ହଜାର କୋଟି ଟଙ୍କା ବିଭିନ୍ନ ଉନ୍ନୟନ ଯୋଜନାରେ ଆସିଲା ପରେ ବି ଏଠିକାର ଶାସନତନ୍ତ୍ର ଭୁଶୁଡ଼ି ଯାଇଥିବା କାରଣରୁ 50 ଭାଗ ପିସି ହେଉଛି। ସରକାର ଅନ୍ୟ କାହାକୁ ଟେକି ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଦେଖା ଦର୍ଶନ ନାହିଁ, ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କର ସ୍ୱର ଶବ୍ଦ ଶୁଣାଯାଉନି, MLA MP ମାନଙ୍କର କଥା ନ କହିଲେ ତ ଭଲ। ଆଜି ଓଡ଼ିଶାରେ ଗୋଟେ ଏକଦମ ଖରାପ ଅବସ୍ଥା ଅଛି, ୟାକୁ ବଦଳାଇବାର ସମୟ ଆସିଛି। ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଜନ ଆନ୍ଦୋଳନର ପ୍ରସ୍ତୁତି କରୁଛି ଇଏ ଲୋକଙ୍କ କଥାକୁ ପରିବର୍ତ୍ତନରେ ପହଞ୍ଚାଇବା ପାଇଁ।
ଆଜି ଗରିବ କଲ୍ୟାଣ ସମାବେଶ ଭିତରେ ନିଜର 54ତମ ଜନ୍ମଦିନକୁ ବି ଲୋକଙ୍କ ଗହଣରେ ମନାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଓ ନାଲକୋସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ଏଥିସହ କୁନି କୁନି ପିଲାଙ୍କୁ ମିଠା ବାଣ୍ଟିଛନ୍ତି, ସେମାନଙ୍କ ସହିତ ଫଟୋ ଉଠାଇଛନ୍ତି। ଧର୍ମେନ୍ଦ୍ରଙ୍କର ଦୀର୍ଘାୟୁ କାମନା କରି ଅନେକ ସ୍ଥାନରେ ଶୁଭେଚ୍ଛୁମାନେ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି।
ଆଗାମୀ ଭବିଷ୍ୟତ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶା ଆଗଉ, ଏ ଆଶା ମଧ୍ୟ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଆମ ବଚପନ ସ୍କୁଲର ପିଲାମାନଙ୍କୁ ମିଠା ଦେଇ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଆଉ ଆମ ପିଲାମାନେ ବି ତାଙ୍କୁ ହାପି ବର୍ଥଡେ ୱିଶ୍ କରି ବହୁତ ଖୁସି ଅନୁଭବ କରିଛନ୍ତି।
ଗରିବ କଲ୍ୟାଣ ସମାବେଶରେ ଚାଷୀ ପ୍ରସଙ୍ଗଠାରୁ ଆରମ୍ଭ କରି ଜଳସେଚନ, ଆବାସ, ବିଦ୍ୟୁତ କାଟ, କମ୍ପାନୀମାନଙ୍କ ପାଇଁ ଜମି ଅଧିଗ୍ରହଣରେ ଟାଳଟୁଳ ନୀତି ଆଦି ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।